ଦେବୀ ଲଳିତା, ମୋର ପ୍ରଣାମ ସ୍ୱୀକାର କରନ୍ତୁ।
ହେ ମା ଲଳିତା, ମା ଲକ୍ଷ୍ମୀଙ୍କର ଏହି ବିବାହର ପରିଧାନକୁ ବିଶେଷ ଆଶିଷ ଦିଅନ୍ତୁ।
ମା ଏପରି କୃପା କରିବେ ଯେପରି ମୋତେ ତାଙ୍କ ଦର୍ଶନ ବି ମିଳିଯିବ ଆଉ ସେ ଆହ୍ୱାନ ବି ଜିତିଯିବେ। ପ୍ରତୀତ ହେଉଛି ପ୍ରଭୁ ଆସିଗଲେ। ପ୍ରଭୁ, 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 କେଉଁଠି ଆପଣ ପ୍ରଭୁ? ପ୍ରଭୁ,
ତୁମେ ମୋତେ ଆହ୍ୱାନ ଦେଇଥିଲ ପ୍ରିୟେ। ମୁଁ ଭଲା ତୁମର ଆହ୍ୱାନ ନ ରଖିବି, ଏପରି ଭଲା କେବେ ହୋଇପାରିବ କି ପ୍ରିୟେ? ହେଲେ ଯେବେ ମୁଁ ଏବେ ତୁମକୁ ଦେଖି ଆନନ୍ଦ ରସରେ ଡୁବି ଯାଇଛି, ତେବେ ଏ ଲୁଚକାଳିର ମଧ୍ୟ ନିଆରା ଆନନ୍ଦ ଅଛି।
ବଟବୃକ୍ଷ, ଏଥିରେ ତ ପ୍ରଭୁ ବିଷ୍ଣୁ ନିବାସ କରନ୍ତି। ମୋତେ ଜ୍ଞାତ ଥିଲା ପ୍ରଭୁ, ଆପଣ ଅବଶ୍ୟ ଆସିବେ। ଆପଣଙ୍କ ପ୍ରିୟାଙ୍କୁ ଏଠାରୁ ବ୍ୟର୍ଥରେ ଯିବାକୁ ଦେବେ ନାହିଁ। ସତ୍ୟ ପ୍ରଭୁ, ଏ ପ୍ରତ୍ୟକ୍ଷ ସାକ୍ଷାତରେ ଆପଣଙ୍କୁ ମୋ ସମ୍ମୁଖରେ ଦେଖି ମୋତେ ଏପରି ଅନୁଭବ ହେଉଛି ଯେ ଆପଣଙ୍କୁ ନେତ୍ର ଭରି ଦେଖିବା ପାଇଁ ମୋ ମନ କେତେ ବ୍ୟାକୁଳ ଥିଲା। ମୁଁ ତ ବର୍ଣ୍ଣନା ବି କରିପାରୁନି ପ୍ରଭୁ। ଆପଣଙ୍କ ଦର୍ଶନ ପାଇ ମୋ ହୃଦୟ ହର୍ଷରେ ଭରି ଯାଇଛି।
ବିନତା, ସଖୀ ଲକ୍ଷ୍ମୀ କୁଆଡ଼େ ଗଲେ?
ବାହାରେ ବୃକ୍ଷକୁ ପୂଜା କରୁଛନ୍ତି ମା।
ତୁମର ଆହ୍ୱାନ ଏବେ ପୂର୍ଣ୍ଣ ହୋଇଛି ଦେବୀ। ପ୍ରହରା ଭାଙ୍ଗି ମୁଁ ତୁମକୁ ସାକ୍ଷାତ କରିପାରିଛି। କଣ ତୁମେ ମୋତେ ୟାର ପୁରସ୍କାର ଦେବ ନାହିଁ ଲକ୍ଷ୍ମୀ?
କଣ ଆବଶ୍ୟକ ପ୍ରଭୁ?
କେବଳ ତୁମର ସଙ୍ଗ। ଯେଉଁମାନେ ଆମକୁ ହଇରାଣ କରିଛନ୍ତି, ମୁଁ କେବଳ ତାଙ୍କୁ ହଇରାଣ କରିବା ପାଇଁ ଚାହୁଁଛି।
ବିନତା, ତୁମେ ତ କହିଲ ସଖୀ ଏଇଠି ଥିଲେ, ଏଇଠି ତ ଦେଖାଯାଉନାହାନ୍ତି।
ଏବେ ତ ଏଇଠି ଥିଲେ।
ଅଚାନକ କୁଆଡ଼େ?
ଏମିତି ହଳଦୀ ପରେ ଆଉ ବିବାହ ପୂର୍ବରୁ କୁଆଡ଼େ ଯିବା ଉଚିତ ନୁହଁ।
ମୁଁ ସ୍ୱୟଂ ଦେଖିଥିଲି, ମା ସେ ବୃକ୍ଷର ପୂଜା କରୁଥିଲେ।
ନିମ୍ବ ଆଉ ବଟବୃକ୍ଷ।
ଯେବେ ଆମେ ଏଠାକୁ ଆସିଥିଲେ ସେତେବେଳେ ଏ ବୃକ୍ଷ ଏଠାରେ ତ ନଥିଲା।
କଣ ହେଲା ମା?
ବିଷ୍ଣୁ ଭ୍ରାତା, ମୁଁ ମୋର ପରାଜୟ ସ୍ୱୀକାର କରୁଛି। ଆପଣ ଆହ୍ୱାନ ପୂର୍ଣ୍ଣ କରିଛନ୍ତି।
ପ୍ରଭୁ ବିଷ୍ଣୁ ସ୍ୱୟଂ ମୋ ସମ୍ମୁଖରେ। ପ୍ରଭୁ, ମା, ଇଏ କିପରି?
ବଟବୃକ୍ଷରେ ଭ୍ରାତା ବିଷ୍ଣୁଙ୍କର ବାସ ହେଇଥାଏ, ଆଉ ଏଇଥିପାଇଁ ଏଇ ବୃକ୍ଷକୁ ଶୁଭ ମନାଯାଏ। ସର୍ବଦା ପ୍ରାଣଦାୟକ ବାୟୁ ଉତ୍ସର୍ଜନ କରିଥାଏ ଏହି ବୃକ୍ଷ। ଏହାର ପତ୍ର ଦ୍ୱାରା ଅନେକ ରୋଗରୁ ଉପଶମ ମିଳିଥାଏ। ଆଉ ଏଇ ନିମ ବୃକ୍ଷରେ ସଖୀ ଲକ୍ଷ୍ମୀଙ୍କର ବାସ ହେଇଥାଏ। ଏହାର ପତ୍ରରେ ଚର୍ମ ରୋଗ ଦୂର ହେଇଥାଏ ଆଉ ଆୟୁଷ ବୃଦ୍ଧି ହେଇଥାଏ। ଅଗଣିତ ଔଷଧୀୟ ଗୁଣ ରହିଛି ଏହି ବୃକ୍ଷରେ। ଯେଉଁ ପ୍ରାଙ୍ଗଣରେ ଏଇ ଦୁଇ ବୃକ୍ଷ ଏକା ସାଥିରେ ବିଦ୍ୟମାନ ଥାନ୍ତି, ସେହି ସ୍ଥାନ ଅତ୍ୟନ୍ତ ସିଦ୍ଧ ହେଇଥାଏ।
ମା, ପ୍ରଭୁ, ମୋତେ ଆପଣଙ୍କର ଏହି ସଂଯୁକ୍ତ ବୃକ୍ଷରୂପ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା। ଧନ୍ୟ ହେଇଗଲି ମୁଁ। ଏବେ କେବଳ ଏତିକି ଇଚ୍ଛା, ଆପଣଙ୍କର ଏହି ଦୁଇ ରୂପ ସର୍ବଦା ଏକାଠି ରହୁ।
ଆଉ ଭେଟ କରିବାକୁ ନୁହେଁ, ବରଂ ଶୀଘ୍ର ଶୋଭାଯାତ୍ରା ନେଇ ଆସନ୍ତୁ।
ପ୍ରଭୁ ବିଷ୍ଣୁ ସବୁ ଆହ୍ୱାନ ଜିତି ପାରନ୍ତି, ହେଲେ ମୋର ଆଉ ମୋ ମୂଷକଙ୍କ ଦ୍ୱାରା ଆଗନ୍ତୁକ ଆହ୍ୱାନକୁ ଜିତି ପାରିବେନି।
ମୁଁ ପ୍ରଭୁଙ୍କର ବସ୍ତ୍ର ଆଉ ଆଭୂଷଣ ପ୍ରସ୍ତୁତ କରିଦେଇଛି। ସେଠି ମା ବି ଲକ୍ଷ୍ମୀ ମାତାଙ୍କର ପ୍ରସ୍ତୁତିରେ ବ୍ୟସ୍ତ ଥିବେ।
ଭାବିନଥିଲି ଏ ଜୀବନରେ ମୋତେ ମାତା ଲକ୍ଷ୍ମୀ ଆଉ ପ୍ରଭୁ ବିଷ୍ଣୁଙ୍କର ଦର୍ଶନ ମିଳିବ। ଗରୁଡ଼ କାରଣରୁ ମୋର ପୁରା ଜୀବନ ସଫଳ ହେଇଗଲା। ଏପରି ପୁତ୍ର ଈଶ୍ୱର ସମସ୍ତଙ୍କୁ ଦିଅନ୍ତୁ।
ଚାଲ ମୋର ଭାଇମାନେ, ଆସ ଯିବା ମୋ ପ୍ରଭୁଙ୍କ ଅପମାନର ପ୍ରତିଶୋଧ ନେବାକୁ। ଏ ବିବାହ ମୋ ପ୍ରଭୁଙ୍କ ଆଶୀର୍ବାଦ ବିନା ହେଇପାରିବନି। ଚାଲ ଏ ବିବାହକୁ ରୋକିବା। ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ତାଙ୍କ ବିବାହକୁ ନିମନ୍ତ୍ରଣ ଅବଶ୍ୟ ଦେଇଛନ୍ତି, ହେଲେ ମୋ ପ୍ରଭୁ ପହଞ୍ଚିବା ଯାଏ ପ୍ରତୀକ୍ଷା କଲେନି। ସେ ପ୍ରଦୀପ ଅବଶ୍ୟ ପ୍ରଜ୍ୱଳନ କଲେ, ହେଲେ ମୋ ପ୍ରଭୁଙ୍କୁ ଆବାହନ କଲେନି। ତେଣୁ ଆମେ ଭଗବାନଙ୍କ ପ୍ରତି ହତାଦରକୁ ସହିପାରିବାନି। ବରଯାତ୍ରୀ ନେବା ଉତ୍ସାହରେ ସେମାନେ ମୋ ପ୍ରଭୁଙ୍କୁ ଭୁଲି ଯାଇଛନ୍ତି। ହେଲେ ଯେତେବେଳେ ମାର୍ଗ ରହିବନି, ତାହେଲେ ବରଯାତ୍ରୀ କେମିତି ପହଞ୍ଚିବେ? ଆମେ ବରଯାତ୍ରୀର ମାର୍ଗକୁ ପୋଲା କରିଦେବା।
ଅନ୍ତ ହେଲା ଅପେକ୍ଷାର, ଆସିଲା ବେଳା ଖୁସିର। ଅନ୍ତ ହେଲା ଅପେକ୍ଷାର, ବେଳା ଖୁସିର ଶୁଭ ଘଡ଼ି ଆସିଲା, ଶୁଭ ଘଡ଼ି ଆସିଲା, ମଙ୍ଗଳ ବେଳା ଆସିଲା, ଶୁଭ ଘଡ଼ି ଆସିଲା, ମଙ୍ଗଳ ବେଳା ଆସିଲା, ଶୁଭ ଘଡ଼ି ଆସିଲା, ମଙ୍ଗଳ ବେଳା ଆସିଲା। ଢୋଲ ବାଜିଲା, ସାନାଇ ବାଜିଲା, ମଙ୍ଗଳ ବେଳା ଆସିଲା। ଢୋଲ ବାଜିଲା, ସାହାନାଇ ବାଜିଲା, ମଙ୍ଗଳ ବେଳା ଆସିଲା। ଢୋଲ ବାଜିଲା, ସାହାନାଇ ବାଜିଲା, ମଙ୍ଗଳ ବେଳା ଆସିଲା।
ଏପରି କାହିଁକି ହେଉଛି ମୋ ସାଥିରେ? ଲକ୍ଷ୍ମୀ ମୋର ଅର୍ଦ୍ଧାଙ୍ଗିନୀ। ମୁଁ ଜାଣିଛି ଯେ ସିଏ ମୋତେ ପୂର୍ଣ୍ଣ ହୃଦୟରେ ସ୍ୱୀକାର କରିଛନ୍ତି, ପରନ୍ତୁ ତଥାପି ଏହି ସମୟରେ ତାଙ୍କର ବର ରୂପରେ ସଜ୍ଜିତ ହେଲାବେଳେ ମୋତେ ଏପରି କାହିଁକି ପ୍ରତୀତ ହେଉଛି ଯେ ଭୁଲରେ ବି କୌଣସି ଊଣା ନ ରହିବା ଆବଶ୍ୟକ? ଯଦି ମୁଁ ଲକ୍ଷ୍ମୀଙ୍କ ପାଇଁ ସର୍ବୋତ୍ତମ ନ ହୋଇପାରିଲି ତେବେ?
ସ୍ୱାମୀ ମୋତେ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି। ମୋତେ ଥରଟେ ଦେଖିବା ପାଇଁ କେତେ ପ୍ରୟାସ ସେ କରିଛନ୍ତି। ହେଲେ ଏବେ ଯେବେ ଆମ ଦୁହିଁଙ୍କ ମିଳନ ନିକଟତର, ମୋ ହୃଦୟର ସ୍ପନ୍ଦନ ଏତେ ତୀବ୍ର ଗତିରେ କାହିଁକି ସ୍ପନ୍ଦିତ ହେଉଛି? ଅନନ୍ତ କାଳ ଧରି ଆମେ ଦୁହେଁ ଦୁହିଁଙ୍କ ସହିତ ଅଛୁ, ତଥାପି ମୋ ମନ ଏତେ ବ୍ୟଗ୍ର କାହିଁକି? ଯେପରି ସେ ମୋତେ ପ୍ରଥମ ଥର ଦେଖିବାକୁ ଆସୁଛନ୍ତି। ଯଦି ମୁଁ ତାଙ୍କ ପାଇଁ ସର୍ବୋତ୍ତମ ସିଦ୍ଧ ହେଇ ନପାରିଲି ତେବେ?
ଚାଲନ୍ତୁ ପ୍ରଭୁ, ରଥ ପ୍ରସ୍ତୁତ।
ଗରୁଡ଼, ତୁମ ଦୃଷ୍ଟିରେ ମୁଁ ନିଜକୁ ଦେଖି ଟିକିଏ ଉତ୍ସାହିତ ଅନୁଭବ କରୁଛି।
ପ୍ରଭୁଙ୍କ ଶୋଭାଯାତ୍ରାର ସମୟ ହେଇଗଲାଣି ମା। ଆପଣଙ୍କ ମିଳନର କ୍ଷଣ ଅତି ନିକଟରେ।
ବିନତା, ଯେପରି ତୁମ ମୁଖମଣ୍ଡଳରେ ମୋ ଛବି ଦେଖାଯାଉଛି, ସେପରି ଶ୍ରୀ ବିଷ୍ଣୁଙ୍କୁ ମୁଁ ଦେଖିବି, ଆଉ କୌଣସି ବିଘ୍ନ ନ ଆସୁ।
ଯାଅ ମୋର ମୂଷକମାନେ, ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କ ବିବାହରେ ବିଘ୍ନ ଉତ୍ପନ୍ନ କର। ବିଘ୍ନ ଆସିବ, ସେତେବେଳେ ଜ୍ଞାତ ହେବ ଯେ ବିଘ୍ନହର୍ତ୍ତାଙ୍କ ଅପମାନର ପରିଣାମ କଣ ହେଇଥାଏ।
ସୃଷ୍ଟିର ସଞ୍ଚାଳକ କୃପା ନିଧାନ ପରମ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର
ଭକ୍ତ ବତ୍ସଳ କରୁଣାନିଧି ନୀଳକଣ୍ଠ ଶିବଶଙ୍କରଙ୍କର
ପରମ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର
ଭକ୍ତ ବତ୍ସଳ କରୁଣାନିଧି ନୀଳକଣ୍ଠ ଶିବଶଙ୍କରଙ୍କର ଶିବଶଙ୍କରଙ୍କର ଶିବଶଙ୍କରଙ୍କର।
ଶୀଘ୍ର କର, ଶ୍ରୀ ବିଷ୍ଣୁଙ୍କ ଶୋଭାଯାତ୍ରା ଏଇ ମାର୍ଗରେ ଯିବ।
ଏବେ ଶୀଘ୍ର ହିଁ ମୁଁ ମୋର ପ୍ରାଣପ୍ରିୟା, ମୋର ଅର୍ଦ୍ଧାଙ୍ଗିନୀ ଦେବୀ ଲକ୍ଷ୍ମୀଙ୍କୁ ତାଙ୍କ ବୈକୁଣ୍ଠକୁ ନେଇଯାଇପାରିବି।
ଶୀଘ୍ର ଆସନ୍ତୁ ପ୍ରଭୁ, ଏ କ୍ଷଣ ପାଇଁ ମୁଁ ବହୁତ ପ୍ରତୀକ୍ଷା କରିଛି।
ଏଥର ଆପଣଙ୍କୁ ଆମେ ରୋକିବୁ। ମୋର ମୂଷକ ଭାଇମାନେ, ଏ ଭୂମିକୁ ଏମିତି ଭାବରେ ଖୋଳିବ ଯେ ରଥ ମଝିରେ ଅଟକିଯିବ। ଏ ବିବାହ ମୋ ପ୍ରଭୁଙ୍କ ଆଶୀର୍ବାଦ ବିନା ହେଇପାରିବନି, ଏ ବଚନ ମୋର।